ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦୁଡ଼ିହା ସ୍ଥିତ ମେଘାସନ ମହାବିଦ୍ୟାଳୟରେ ବର୍ଦ୍ଧିତ ଫିସ୍‌କୁ ନେଇ ଛାତ୍ରଛାତ୍ରୀଙ୍କ ତରଫରୁ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏନେଇ କଲେକ୍ଟରଙ୍କୁ ଭେଟିଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ପିଲାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନର ମହାମାରୀ ସମୟରେ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଏଭଳି ନୀତିକୁ ଛାତ୍ର ତଥା ଅଭିଭାବକ ମହଲରେ ଘୋର ନିନ୍ଦା କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଆପୋଷ ବୁଝାମଣା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି।
ତେଣୁ ଯାହାହେଲେ ବି ପିଲା କଷ୍ଟ ଦେଇଛି, ଆମେ ତାକୁ ପାଇନାହୁଁ ପିଲା। ତେଣୁ ହଠାତ୍ ମୁଁ ଗେଟ୍ ପାଖରେ ଦେଖିକି ଜାଣିଲି ଯେ ପ୍ରୋବ୍ଲେମ୍ ହେଇଛି। ତେବେ ରିଆଡ଼ମିସନ୍ ଫି ସେମିତି ହେଇନାହିଁ। କୋଭିଡ଼ ପାଇଁ ଯଦି ପିଲାଙ୍କର କିଛି ଆବେଦନ ଅଛି, ଅଭିଯୋଗ ଅଛି, ତଥାପି ତାଙ୍କର ଯେଉଁ ଅନର୍ସ ଆଡ଼ମିସନ୍ ଫି ଏ ବର୍ଷ ପାଇଁ ଆମେ ଛାଡ଼ ଘୋଷଣା କଲୁଣି। ଅନର୍ସ ଆଡ଼ମିସନ୍ ଫି ଛାଡ଼ କରିଦିଆଯାଇଛି, କହିସାରିଲେଣି ଯେ ଅନର୍ସ ଆଡ଼ମିସନ୍ ଛାଡ଼ କରିଦିଆହେବ। ପିଲାଙ୍କ ଯାବତୀୟ ସୁବିଧା ଏଠି ବ୍ୟବସ୍ଥା କରାଯିବ। ତେଣୁ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବିଭିନ୍ନ କଲେଜକୁ ଯାଉଛନ୍ତି, ଏ ମହାବିଦ୍ୟାଳୟର ଉନ୍ନତିକୁ ଟିକେ ନଜର କଲେ ଆପଣମାନେ ଅନୁଭବ କରିବେ ଏ କଲେଜର ଉନ୍ନତି ପିଲାମାନଙ୍କ ପଇସାରେ ହୁଏ। ଏଟା ପ୍ରାଇଭେଟ କଲେଜ, ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଯଦି କିଛି ବଢ଼ିଥିଲା ତାକୁ ବି ଆମେ ପିଲାଙ୍କ ଅଭିଯୋଗ ନୁହଁ ତ ପିଲାଙ୍କ ଆବେଦନ ଲକ୍ଷ୍ୟ କରି ଆମେ କମେଇ ସାରିଛୁ। ତାପରେ ବି ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କଲେଜ କ୍ୟାମ୍ପସ୍ ଭିତରକୁ ଅଫିସରେ ବସିକି ଆଉ ଯାହା ବି ଗ୍ରିଭେନ୍ସ ଅଛି, ସେମାନେ ଆମ ପିଲା, ଆମର ସର୍ବସ୍ୱ ସେମାନେ। ତେଣୁ ପିଲାମାନେ ହେଉଛନ୍ତି କଲେଜର ସର୍ବସ୍ୱ। ତେଣୁ ପିଲାମାନେ ଆମ ସାଙ୍ଗରେ ଗୋଟେ ଆମିକେବଲ ଡିସ୍କସନ୍ କଲେ ସବୁ କଥା ଓକେ ହେଇଯାଏ।
ସମାଧାନ ହବ ତ?
ଡେଫିନେଟଲି ହେବ, କାରଣ କଲେଜରେ ଏ କିଛି ବହୁତ ବଡ଼ କଥା ନୁହେଁ। ସବୁ କଲେଜରେ ଆଜ୍ଞା ଏମିତି ଛାତ୍ର ବିଶୃଙ୍ଖଳା ହୁଏ, ତାପରେ ସମାଧାନ ହୁଏ।
ଉଦଳାରୁ ଅର୍ପଣ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।